ଶଙ୍ଖ ଉପରେ ଗର୍ଜିଲେ ପଦ୍ମଦଳିଆ। ଜଣକ ପରେ ଜଣେ ଓଡ଼ିଶା ଆସୁଛନ୍ତି ବିଜେପି ନେତା। ଶଙ୍ଖ ପଦ୍ମକୁ ନେଇ ଚାଲିଛି ରାଜନୈତିକ ଖେଳ। ଏଥର ଶଙ୍ଖ ନବାଜି ଫୁଟିବ କି ପଦ୍ମଫୁଲ? ଓଡ଼ିଶା ଉପରେ ପଦ୍ମ ଦଳର ନଜର। ବିଜେପି ଫୋକସରେ ଏବେ ଓଡ଼ିଶା। ଓଡ଼ିଶା ମାଟିରେ ପଦ୍ମ ଫୁଟାଇବାକୁ ଯୋଜନା ରଖିଛି ବିଜେପି। ବିଜେଡିକୁ ସମୂଳେ ନଷ୍ଟ କରି ଓଡ଼ିଶାରେ ବିଜେପି ସରକାର ଗଠନ କରୁ ବୋଲି ଚାହୁଁଛି ପଦ୍ମଦଳ। ଆଉ ତା ପାଇଁ ଜୋରସୋରରେ ଚଲାଇଛି ପ୍ରସ୍ତୁତି। କାଲି ଅମିତ ଶାହା ଆସିଥିଲେ ଓଡ଼ିଶା, ଆଉ ଆସୁ ଆସୁ ବର୍ଷିଥିଲେ ବିଜେଡି ଉପରେ। ବିଜେଡିକୁ ଭ୍ରଷ୍ଟାଚାର ସରକାର କହି ଅନେକ ଗର୍ଜିଥିଲେ ମଧ୍ୟ। ଏହା ସହ ଏଥର 5 ବର୍ଷ ବିଜେପି ସରକାର ଗଠନ କରୁ ବୋଲି ଲୋକମାନଙ୍କୁ ଅନୁରୋଧ କରିଥିଲେ ଶାହା। ତେବେ ସେପଟେ ତାଙ୍କର ସେସବୁ ବୟାନକୁ ନେଇ ପାଟି ଖୋଲିନି ବିଜେଡି। ଅମିତ ଶାହାଙ୍କ ପରେ ପୁଣି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆସନ୍ତା 28 ତାରିଖରେ ଓଡ଼ିଶା ଆସୁଛନ୍ତି ଜେପି ନଡ୍ଡା। ଦିନିକିଆ ଓଡ଼ିଶା ଗସ୍ତରେ ନଡ୍ଡା ଓଡ଼ିଶା ଆସି ବ୍ରହ୍ମପୁର ସାଧାରଣ ସଭାକୁ ସମ୍ବୋଧିତ କରିବେ। ବ୍ରହ୍ମପୁର ପରେ ନବରଙ୍ଗପୁର ଯାଇ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟିବା ନେଇ କହିଛନ୍ତି ବିଜେପି ନେତା ସମୀର ମହାନ୍ତି।
ଆସନ୍ତା 28 ତାରିଖ ଦିନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଓଡ଼ିଶା ଗସ୍ତ ହେଉଛି। ବ୍ରହ୍ମପୁରରେ 28 ତାରିଖ ଦିନ ଏକ ସାଧାରଣ ସଭା ଅଛି ଏବଂ ତା ପରେ ପରେ ନବରଙ୍ଗପୁରରେ ମଧ୍ୟ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ସେ ଭେଟିବେ।
ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଦୁଇଟି ଆସନରୁ ଲଢୁଛନ୍ତି। ଦୁଇଟି ଆସନରୁ ଲଢ଼ିବା ପଛରେ ତାଙ୍କର ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ମଧ୍ୟ ରହିଛି। ଗୋଟିଏ ଆସନ ବାବୁଙ୍କ ପାଇଁ ଛାଡ଼ିବେ, ତାଙ୍କୁ ସେଠାରେ ଦାୟିତ୍ୱ ଦେବେ। ପାଣ୍ଡିଆନଙ୍କୁ ପଛ ଦ୍ୱାର ବାଟେ ବିଧାନସଭାକୁ ପ୍ରବେଶ କରାଇ ଶାସନଭାର ଦେବାର ଚକ୍ରାନ୍ତ ହେଉଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ଯୋଜନାକୁ ସଫଳ କରାଇ ଦେବୁନି ବୋଲି କହିଛନ୍ତି ସମୀର ମହାନ୍ତି। ବିଜେପିର ଏଭଳି ଅଭିଯୋଗ ପରେ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ବିଜେପି ଟାର୍ଗେଟରେ ଏବେ ଓଡ଼ିଶା ରହିଛି। ଓଡ଼ିଶାରେ ସରକାର ଗଢ଼ିବା ପାଇଁ ବିଜେପି ଚଲାଇଛି ଗୋଟେ ପରେ ଗୋଟେ ରଣନୀତି। କେତେବେଳେ ଅମିତ ଶାହା ଆସୁଛନ୍ତି ତ କେତେବେଳେ ଜେପି ନଡ୍ଡା। ବିଜେପି ରଣନୀତିରେ ସତରେ ବଳି ପଡ଼ିଯିବନି ତ ବିଜେଡି ଦଳ? ଏହାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ହେଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।